ନମସ୍କାର। ଦେଖନ୍ତୁ,
ପୁରା ଟପ୍ରେ ଅଛି।
ଏଇଟା ହେଉଛି ରାଉରକେଲା ସହର। ସୂର୍ଯ୍ୟାସ୍ତ ସମୟ, ସନ୍ଧ୍ୟା 5ଟା 15 ମିନିଟ୍ ହେବ। ଏଇଟା ହେଉଛି, ଦେଖନ୍ତୁ, ଏଇଟା ରାଉରକେଲାର ସେକ୍ଟର ଏରିଆ, ଜଗଦା, ଝିରପାଣି, ଆରିସି। ଦେଖନ୍ତୁ କେତେ ମନମୁଗ୍ଧକର ଦୃଶ୍ୟ ଲାଗୁଛି, ଯେମିତି କେଉଁ ଜଙ୍ଗଲ ଭିତରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ତିଆରି ହେଇଛି। ଆଉ ପ୍ରକୃତରେ ଆଗରୁ ଜଙ୍ଗଲ ହିଁ ଥିଲା। ଆଉ ଏତେ ପରିମାଣରେ କମ୍ପାନୀ କର୍ତ୍ତୃପକ୍ଷ ଏଠି ଗଛ ଲଗାଇବା ପାଇଁ ସେତେବେଳେ ଏମ୍ପ୍ଲୟୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଅନୁରୋଧ ବି କରିଥିଲେ। ଦେଖନ୍ତୁ ସୂର୍ଯ୍ୟାସ୍ତ କେମିତି ହେଉଛି। ପୁରା ସେକ୍ଟର ଏରିଆ 1 number, 2 number, 3 number, 4 number, 5 number, 6, 7, 8, 9, 10, 11, 12, ଏ ତିନିଟା ସେକ୍ଟର ରାଉରକେଲାରେ ନାହିଁ। ତାପରେ 13, 14, 15, 16, 17, 18, 19, 20 ଏଇ ସାଇଡ଼୍ରେ ଅଛି। ଦେଖନ୍ତୁ, ଏଇଟା ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ମୋ ସାଙ୍ଗରେ ପିଲାମାନେ ଆସିଛନ୍ତି, ଆମ ଗ୍ରୁପ୍ ପିଲା।
ଏମିତି ତ ମେନ୍ ରୋଡ ଏମିତି ପଶିକି ଏମିତି ବୁଲିବନି ଆଡ଼େ।
ଟିକେ ସାଇଡ୍ ହେଲ ଏପଟକୁ। ଏଇଟା ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପାୱାର ପ୍ଲାଣ୍ଟ। ଏପଟେ ପାଖରେ ପଛକୁ ଅଛି ଯେଉଁ ଧୂଆଁ ବାହାରୁଛି, ବ୍ଲାଷ୍ଟ ଫର୍ନେସ୍। କୋକୋଭ୍ୟାନ୍ ସେଲ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏରିଆ। ଏପଟେ OMP, ଏପଟେ ତଳେ 21 ନମ୍ବର ସେକ୍ଟର। ସେପଟ ସାଇଡ଼୍ରେ ପାନପୋଷ ଆଗକୁ ଗଲେ ଏଠି ଦେଖାଯାଉନି, ଫର୍ଟିଲାଇଜର ଟାଉନସିପ୍ ସେକ୍ଟର 22 କୁହାଯାଏ ତାକୁ। ଆମେ ବର୍ତ୍ତମାନ ଏ ଯେଉଁ ପାହାଡ଼ ଉପରେ ଛିଡ଼ା ହେଇଛୁ, ଏଇଟା ଟ୍ରାଫିକ୍ ଟାୱାର ତଳେ ଅଛି। ଜଷ୍ଟ ଆ ତଳେ ଗାୟତ୍ରୀ ମନ୍ଦିର ଅଛି, 2 ନମ୍ବର। ଆସ, ଏପଟେ ଆସ। ରାଉରକେଲା ଭଳିଆ ଜାଗାରେ ଏତେ ପରିମାଣରେ ବୃକ୍ଷଲତା ଅଛି ଯେ ଭାରତବର୍ଷର କୌଣସି ସହରରେ ଏଭଳିଆ ବୃକ୍ଷ ଦେଖିବାକୁ ମିଳେନି। ଇତନି ହରିୟାଲି ଔର କାହାଁ, ଏ କଥାଟି ସମ୍ପୂର୍ଣ୍ଣ ସତ୍ୟ ରହୁଛି। ସଚେତନ ଦୁନିଆ ତରଫରୁ ମୁଁ ରାଜାରାମ ସ୍ୱାଇଁ, ରାଉରକେଲା, ଓଡ଼ିଶା।